ଆଉ ଏବେ ଇଏ ମୋଠୁ ଏସବୁ ଲୁଚଉଛି। ଏ ରାଜେଶ୍ୱରୀ ମୁଣ୍ଡରେ ପ୍ରକୃତରେ କ'ଣ ସବୁ ଚାଲିଛି? ଏବେ ତ ମୁଁ ପକ୍କା ଜାଣିଗଲିଣି ଯେ ଇଏ ନିଶ୍ଚୟ କିଛି ନା କିଛି ଗୋଟେ ସାଂଘାତିକ ଖେଳ ଖେଳୁଛି। ଆଉ ଇଏ କି ଖେଳ ଖେଳିବାକୁ ଯାଉଛି, ମୋତେ ତାର ଖବର ନେବାକୁ ପଡ଼ିବ। ଭୁଲ ହେଇଗଲା, ପୁଣି ଥରେ ଭୁଲ ହେଇଗଲା ବଡ଼ ବୋଉମା। ଆଜି ମୋର ପୁଣି ଥରେ ଡେରି ହେଇଗଲା, ଆପଣ ମୋତେ କ୍ଷମା କରିଦେବେ। ଏଇ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ରେଡ଼ି କରିଦେଉଛି।
ମନ୍ଦିରା, ତୋ ସହିତ ଯଦି ମୋର ଏତେ ବର୍ଷର ସମ୍ପର୍କ ନଥାନ୍ତା ନା ମନ୍ଦିରା, ତାହେଲେ ମୁଁ ତତେ ଧକ୍କା ମାରି କାମରୁ ବାହାର କରିଦେଇଥାନ୍ତି।
ବଡ଼ ବୋଉମା, ମୁଁ ତ ଆପଣଙ୍କ କହିବା ଅନୁଯାୟୀ ବିକ୍ରମକୁ ବାହା ହେଇଥିଲି। ଆପଣଙ୍କର ମନେ ଅଛି ନା, ବାହାଘର ପୂର୍ବରୁ କାମକୁ ମୁଁ ଏକଦମ ଠିକ୍ ଟାଇମ୍ରେ ଆସୁଥିଲି। ଆଉ ଏବେ ମୋ ସାଙ୍ଗରେ ଦି ଦିଟା ଛୁଆ ବନ୍ଧା ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ ସମୟ ବାହାର କରିବାକୁ ପଡ଼ୁଛି ନା। କ'ଣ ଆଉ କରିବି, ସେମାନଙ୍କର ବି ଧ୍ୟାନ ରଖିବାକୁ ପଡ଼ିବ ନା।
ମନ୍ଦିରା, ତୋର ଆଉ ଏତେ କଥା କହିବା ଦରକାର ନାହିଁ। ତୁରନ୍ତ ମୋତେ ରେଡ଼ି କର। ମନ୍ଦିରା, ଶୀଘ୍ର ରେଡ଼ି କର। ନୈନାର ତୁ କେତେ ଖେୟାଲ ରଖୁ ସେ କଥା ମୁଁ ଭଲ ଭାବରେ ଜାଣିଛି।
ବଡ଼ ବୋଉମା, ଆପଣ ତା ସାଙ୍ଗରେ କଥା ହେଲେ?
ମୋର ଏମିତି କାହା ସାଙ୍ଗରେ କଥା ହେବାର ଥିଲା କି?
ନୈନା ସାଙ୍ଗରେ।
ହଁ, ମୁଁ ତା ସାଙ୍ଗରେ କଥା ହେଇଛି।
ସେ ଆପଣଙ୍କୁ କିଛି ଜଣେଇଲା?
ମନ୍ଦିରା, ତୁ ତୋ ମୁଣ୍ଡ ଟିକେ କମ୍ ଖଟା। ଗୋଟେ ମାମୁଲି କଥା ନେଇ ତୁ ଏତେ ବଡ଼ କଥା କରିଦଉଛୁ ନାଇଁ?
ମୁଁ ମାମୁଲି କଥାକୁ ବଡ଼ କରିଦେଲି? ଆପଣ ଦେଖିନଥିଲେ ବଡ଼ ବୋଉମା, ହେଲେ ମୁଁ ଦେଖିଥିଲି ନୈନା କ'ଣ କ'ଣ ସବୁ କରୁଥିଲା। ମୁଣ୍ଡରେ ଓଢ଼ଣା ଦେଇକି ବସିଥିଲା, ହାତରେ ଶଙ୍ଖା ପିନ୍ଧିଥିଲା, ଏମିତିକି ମଥାରେ ସିନ୍ଦୁର ଲଗେଇବାକୁ ବସିଥିଲା। ଭାଗ୍ୟ ଭଲ ଯେ ମୁଁ ଠିକ୍ ଟାଇମ୍ରେ ସେଇଠି ଯାଇକି ପହଞ୍ଚିଗଲି। ମୁଁ ଯଦି ତାକୁ ଅଟକେଇ ନଥାନ୍ତି, ତାହେଲେ ଏବେ ସିଏ ଏଇ ମହଲରେ ଆସିକି ବସି ସାରନ୍ତାଣି। ବଡ଼ ବୋଉମା, ଆପଣ ଦେଖିଲେ ରାଜବୀର ବାବାଙ୍କ ହାତରେ ଯେଉଁ ସୂତା ବନ୍ଧା ହେଇଥିଲା?
ସେଇଟା ତ ଗୋଟେ ମାମୁଲି ସୂତା ଥିଲା ମନ୍ଦିରା। ସେ ସୂତାରେ ତୁ ମୋ ପୁଅକୁ ଆଉ ନୈନାକୁ ଗୋଟିଏ ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରନି। ଓ ନୈନା ବୟସର ଝିଅମାନଙ୍କର ସଜବାଜ ହେବାର ସଉକ ଥାଏ।
ମୁଁ କାହିଁକି ସେମାନଙ୍କୁ ବାନ୍ଧିବାକୁ ଚେଷ୍ଟା କରିବି ବଡ଼ ବୋଉମା? ଆପଣ ମୋ କଥାକୁ ଠିକରେ ବୁଝିପାରୁନାହାନ୍ତି ବଡ଼ ବୋଉମା। ମୁଁ ଚାହୁଁଛି ଯେ ଏମିତି କିଛି ଆଦୌ ନ ହଉ। ଆପଣ ନୈନାକୁ ଥରେ ପଚାରିଦେଲେ ଭଲ ହୁଅନ୍ତା।
ନାଇଁ ମନ୍ଦିରା, ମୋର କାହାରିକୁ କିଛି ବି ପଚାରିବା ଦରକାର ନାହିଁ। ତୁ ମୋ ପୁଅ ଆଉ ମୋ ପରିବାରକୁ ତୋ ସାବତ ଝିଅ ନୈନା ସାଙ୍ଗେ ଯୋଡ଼ିବାକୁ ଚେଷ୍ଟା କରନି ମନ୍ଦିରା, ତା ନହେଲେ ତୁମର ଅସଲ ରୂପ ଦେଖିବୁ। ଚାଲ, ଜଲ୍ଦି ରେଡ଼ି କର, ମୋର ବାହାରକୁ ଯିବାର ଅଛି।
ଏ ସ୍ତ୍ରୀ ଲୋକ ନୈନା ସାଙ୍ଗରେ ଦେଖା ବି କରିଥିଲା ଆଉ ତା ସାଙ୍ଗରେ କଥା ବି ହେଇଥିଲା। ଆଉ ନୈନାକୁ ଇଏ କଥା ବି ଦେଇଛି କି ରାଜବୀର ବାବାଙ୍କ ସାଙ୍ଗରେ ସେ ତା ବାହାଘର ବି କରେଇଦେବ।
ଆଉ ଏବେ ଇଏ ମୋଠୁ ଏସବୁ ଲୁଚଉଛି। ଏ ରାଜେଶ୍ୱରୀ ମୁଣ୍ଡରେ ପ୍ରକୃତରେ କ'ଣ ସବୁ ଚାଲିଛି? ଏବେ ତ ମୁଁ ପକ୍କା ଜାଣିଗଲିଣି ଯେ ଇଏ ନିଶ୍ଚୟ କିଛି ନା କିଛି ଗୋଟେ ସାଂଘାତିକ ଖେଳ ଖେଳୁଛି। ଆଉ ଇଏ କି ଖେଳ ଖେଳିବାକୁ ଯାଉଛି, ମୋତେ ତାର ଖବର ନେବାକୁ ପଡ଼ିବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।